Doctor Bipin Bihari Mishra, National Secretary, Anti Corruption Intelligence Committee.
ଇଏ ଭ୍ରଷ୍ଟାଚାର ନିବାରଣ ସଂଘ ପକ୍ଷରୁ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ମୁଖ୍ୟ ଆଭିମୁଖ୍ୟ କ'ଣ ଏହାର?
ଆଜି ଏଇ ଯେଉଁ ଭ୍ରଷ୍ଟାଚାର ନିବାରଣ ସଂସ୍ଥା ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି, ବେସିକାଲି ଆମର ଗୋଟେ new election, new committee members induct କରାହେଇଛି ଆଉ ଗଠନ କରାହେଇଛି। ଏବଂ ୟା ମାଧ୍ୟମରେ ଆମେ ଏଇ ଗଣମାଧ୍ୟମ ଦ୍ୱାରା ଏଇଆ କହିବାକୁ ଚାହୁଁଛୁ ଯେ ଲୋକମାନଙ୍କୁ ସେମାନେ ସଚେତନ ହୁଅନ୍ତୁ, ଆଉ ଆମ ସଂସ୍ଥା ଏଇ ସଚେତନ କାର୍ଯ୍ୟକ୍ରମ ଓଡ଼ିଶା ଷ୍ଟେଟ୍ ସାରା ଏବେ ଆରମ୍ଭ କରିବ। ଆଗରୁ ମଧ୍ୟ କରୁଛି, ବହୁତ ଦିନ ଆଗରୁ କରିଆସୁଛି, କିନ୍ତୁ ଏଇ ଯେଉଁ ନୂତନ ଟିମ୍ ବର୍ତ୍ତମାନ ହେଇଛନ୍ତି, ମୁଁ ତାଙ୍କୁ ସମସ୍ତଙ୍କୁ ବଧାଇ ବି ଦେଉଛି ଆଉ ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ ବି କରୁଛି ଯେ ସମସ୍ତେ ମିଶି ଏଇ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାଯାଉ, କାରଣ ଲୋକମାନେ ସଚେତନ ହେବା ବହୁତ ଜରୁରୀ।
ଏ ସଂସ୍ଥାର ମୁଖ୍ୟ କାର୍ଯ୍ୟ ସବୁ କ'ଣ?
ସଂସ୍ଥାର ମୁଖ୍ୟ କାର୍ଯ୍ୟ ହେଉଛି କରପସନ୍ ଏଗେନଷ୍ଟରେ ଫାଇଟ୍ କରିବା। ସେ ପଞ୍ଚାୟତ ଲେବୁଲରେ ହେଉ, ଗାଁ ଲେବୁଲରେ ହେଉ, ଡିଷ୍ଟ୍ରିକ୍ଟ ଲେବୁଲରେ ହେଉ, ତ ଷ୍ଟେଟ୍ ଲେବୁଲରେ ହେଉ, ଆଉ ଇଣ୍ଡିଆ ଲେବୁଲରେ ହେଉ। ତେଣୁ ଏଇଟା ଗୋଟେ ଅଲ୍ ଇଣ୍ଡିଆ ସଂସ୍ଥା। ୟାର ମୁଖ୍ୟ କାର୍ଯ୍ୟ ହେଉଛି ଲୋକଙ୍କ ଭିତରେ ସଚେତନତା ଆଣିବା ଯେ କରପସନ୍କୁ ଆପଣମାନେ ଗ୍ରହଣ କରନ୍ତୁ ହିଁ ନାହିଁ ଏବଂ କରପସନ୍ ଏଗେନଷ୍ଟରେ ସବୁବେଳେ ଫାଇଟ୍ କରନ୍ତୁ। ତାକୁ ଯଦି ଆପଣମାନେ ଡରୁଛନ୍ତି, ଏ ସଂସ୍ଥା ମାଧ୍ୟମରେ ଫାଇଟ୍ କରନ୍ତୁ।
ତ ଆମେ ଦେଖୁଛେ ଯେ ଦିନକୁ ଦିନ କରପସନ ମାତ୍ରା ବୃଦ୍ଧି ପାଇବାରେ ଲାଗିଛି।
ଏଇଆ
ତ ଆପଣଙ୍କର ଏଇ ସଂସ୍ଥା କ'ଣ ସମ୍ଭବ ହେବ ସେଗୁଡ଼ିକୁ ପ୍ରତିହତ କରିବା ପାଇଁ?
ନିଶ୍ଚିତ ଭାବରେ ଯଦିଓ ଆମେମାନେ ୟାକୁ ପୁରା ଇରାଡିକେଟ୍ କରି ହିଁ ପାରିବା ନାହିଁ, ଏଇଟା ସମସ୍ତଙ୍କୁ ଜଣାଅଛି, ବଟ୍ ଯଦି ଆମେମାନେ ସମସ୍ତେ ଏଇଭଳିଆ ଚେଷ୍ଟା କରିବା, ଆମ ସଂସ୍ଥା ସେଇଆ ଚାହୁଁଛି ଯେ ପ୍ରତ୍ୟେକ ଲୋକ ଏଥିରେ ଇନଭଲ୍ଭ ହୁଅନ୍ତୁ, ପ୍ରତ୍ୟେକ ଗାଁରେ ଲୋକ ଇନଭଲ୍ଭ ହୁଅନ୍ତୁ ଆଉ ୟାକୁ ଯେତେ ଦୂର ସମ୍ଭବ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ।
ଆଜି ପର୍ଯ୍ୟନ୍ତ ଏଇ ସଂସ୍ଥା କେତେ ପ୍ରତିଶତ ସଫଳତା ହାସଲ କରିଛି?
ଆଜି ପର୍ଯ୍ୟନ୍ତ ଏ ସଂସ୍ଥା କିଛି ନହେଲେ ବି 40% ତ ହାସଲ କରିଛି। ଆଜି ମହାରାଷ୍ଟ୍ର, ଗୁଜୁରାଟ ଏସବୁ ଏରିଆରେ ଇଏର ବେଶୀ ପ୍ରଭାବ ଅଛି। ଏବେ ଆମେ ଓଡ଼ିଶାରେ, ଯେହେତୁ ମୁଁ ଓଡ଼ିଶାର ଆଉ ମୁଁ ସେଥିପାଇଁ ଟିକେ ଇଣ୍ଟରେଷ୍ଟ ନେଇଛି, ଓଡ଼ିଶାରେ ବି ଆମେମାନେ ୟାକୁ ଠିକ୍ ଭାବରେ କାମ କଲେ ହୁଏତ ପ୍ରତ୍ୟେକ ନାଗରିକ ତା'ର ଯେଉଁ ଅସୁବିଧା ପାଉଛି ସେଥିରେ ଟିକେ ସୁବିଧା ଆମେମାନେ କରିଦେଇପାରିବୁ।
ଆପଣ ଭାବୁଛନ୍ତି ଓଡ଼ିଶାରେ ଦୁର୍ନୀତି କମିବ?
ନିଶ୍ଚିତ ଭାବରେ ମୁଁ ଭାବୁଛି ଯଦି ଆମର ଓଡ଼ିଶା ଟିମ୍ ଆଉ ପ୍ରତ୍ୟେକ ଲୋକ ଏଥିରେ ଟିକେ ସାହାଯ୍ୟ କରିବେ, ନିଶ୍ଚିତ ଭାବରେ ଇଏ କମ୍ ହେବ।
ଲୋକମାନେ କେତେ ଆପଣଙ୍କୁ ସହମତି ଦେଉଛନ୍ତି?
ଲୋକମାନଙ୍କ ରେସ୍ପନ୍ସ ମୁଁ ଦେଖୁଛି ଆମ ପ୍ରତି ବହୁତ ଭଲ ଅଛି ଏବଂ ମୁଁ ବହୁତ ଡିଷ୍ଟ୍ରିକ୍ଟ ବି ଯାଇଛି। ୟା ଭିତରେ ସମସ୍ତଙ୍କର ଉତ୍ସାହ ଏଥିରେ ଅଛି, କାରଣ ସବୁ ଯେଉଁ ନର୍ମାଲ ଶ୍ରେଣୀର ଲୋକ ଏଥିରେ ପ୍ରପୀଡ଼ିତ। ତେଣୁ ସେଥିରୁ କେମିତି ସେମାନେ ଉଦ୍ଧାର ପାଇବେ, କାହା ମାଧ୍ୟମରେ ଗୋଟେ ଉଦ୍ଧାର ପାଇବେ, ଏହା ସବୁବେଳେ ସେମାନେ ଚେଷ୍ଟା କରୁଛନ୍ତି।
ପରିଶେଷରେ ସାଧାରଣ ଜନତାକୁ କ'ଣ ଆପଣଙ୍କ ବାର୍ତ୍ତା ରହିବ?
ସାଧାରଣ ଜନତାକୁ ମୁଁ ଏଇଆ କହିବାକୁ ଚାହେଁ ଯେ କରପସନ୍ଠୁ ଦୂରରେ ରୁହନ୍ତୁ ନିଜେ ଏବଂ କରପସନ୍ର ଭାଗିଦାରୀ ହୁଅନ୍ତୁ ନାହିଁ, ଏବଂ ଯାହା ବି ଏଇଭଳି କୌଣସି ପ୍ରକାରର କରପସନ୍ ତାଙ୍କ ଆଖି ଆଗକୁ ଆସୁଛି, ଜାତୀୟ ସମ୍ପତ୍ତିର ହେଉ କିମ୍ବା ଆମର ଷ୍ଟେଟ୍ର ହେଉ, ସେଇଟାକୁ ଯଦି ସେମାନେ ନିଜେ ଡରୁଛନ୍ତି ନ କରିପାରିବା ପାଇଁ, ଆମର ଯେଉଁ ଆଣ୍ଟି କରପସନ୍ ଇଣ୍ଟେଲିଜେନ୍ସ କମିଟି ଅଛି ତା ମାଧ୍ୟମରେ ସେମାନେ ୟାକୁ ପ୍ରୋଟେଷ୍ଟ କରନ୍ତୁ। ଏଇଆ ହେଉଛି ଆମର ଓଡ଼ିଶାବାସୀଙ୍କ ପାଇଁ ଗୋଟେ ମେସେଜ୍।